ତ ଏବେ ଜଷ୍ଟ ନ୍ୟୁଜ୍ ପାଇଲୁ, ସେ ଛୁଆମାନେ କ'ଣ ଚାଲି ଚାଲି ଆସିଛନ୍ତି ସ୍କୁଲରୁ। ସେ ତାଙ୍କର କ'ଣ ଖାଇବାରେ ତାଙ୍କର ଠିକ୍ରେ ଖାଇବା ପିଇବା ଦିଆହେଉନି।
ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହଷ୍ଟେଲ ଛାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ 14 ଜଣ ଛାତ୍ର। ରାୟଗଡ଼ା ବ୍ଲକ ବଡ଼ ରାଇସିଂ ଆଶ୍ରମର 14 ଜଣ ଛାତ୍ର ବିଦ୍ୟାଳୟ ହଷ୍ଟେଲ ଛାଡ଼ି ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ରାତି ତମାମ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ବିଦ୍ୟାଳୟ ଓ ହଷ୍ଟେଲରେ ନାନା ଅବ୍ୟବସ୍ଥା ପ୍ରତିବାଦରେ ସେମାନେ ହଷ୍ଟେଲ ଛାଡ଼ିଥିବା କହିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲାରେ ମହାବଳ ବାଘ ଓ ହାତୀପଲ ଉତ୍ପାତ ମଚାଇଥିବା ବେଳେ 14 ଜଣ ଛାତ୍ର ଜଙ୍ଗଲ ଭିତରେ ଚାଲି ଚାଲି ଆସିଥିଲେ, ଯାହାକି ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ଘଟଣାରୁ ପ୍ରକାଶ, ବଡ଼ ରାଇସିଂ ଆଶ୍ରମର 240 ଜଣ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଅଟନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସେଠାରେ ରହୁଛନ୍ତି। ସେମାନଙ୍କ ଉପରେ ନିର୍ଯାତନା ଅସହ୍ୟ ହେବାରୁ ହଷ୍ଟେଲ ଛାଡ଼ି ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଥିବା କହିଛନ୍ତି। ଜିଲ୍ଲାପାଳ ଆସିବା ପରେ ସମସ୍ତ କଥା ଜାଣିବୁ ବୋଲି ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ହଷ୍ଟେଲରେ ଖାଇବା ପାଇଁ ଠିକ୍ ଭାବରେ ପ୍ରଦାନ ହେଉନାହିଁ। ଖାଇବା ପାଇଁ କହିଲେ ମାଡ଼ ମାରିବା ସହିତ ବିତାଡ଼ିତ କରିବା ଭୟ ଦେଉଛନ୍ତି ପ୍ରଧାନ ଶିକ୍ଷକ ବିଶ୍ୱମିତ୍ର ସୁନା। ଏଭଳିକି ସରକାରଙ୍କ ତରଫରୁ ଯେଉଁ ସବୁ ସାମଗ୍ରୀ ପ୍ରଦାନ କରାଯାଉଛି, ତାହା ହଡ଼ପ ହେଉଛି। କହିଲେ କେହି ଶୁଣିବାକୁ ନାହାନ୍ତି। ଏଥିପୂର୍ବରୁ ପ୍ରଧାନ ଶିକ୍ଷକ ବିଶ୍ୱମିତ୍ର ସୁନାଙ୍କ ନାମରେ ଅନେକ ଅଭିଯୋଗ ରହିଥିଲା। ରାୟଗଡ଼ା ସହର ଉପକଣ୍ଠ କଲାଗୁଡ଼ା ସ୍ଥିତ ଅନ୍ୱେଷା ହଷ୍ଟେଲରେ ସମାନ ଅଭିଯୋଗ ଆସିଥିଲା। ସେପ୍ଟେମ୍ବର 24 ତାରିଖରେ ସମାନ ଅଭିଯୋଗ ଆସିଥିଲା। ସେହି ହଷ୍ଟେଲରେ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ସବୁ କଥା ଜଣାଇଥିଲେ। ତାପରେ ବିଶ୍ୱମିତ୍ର ସୁନାଙ୍କୁ ଜିଲ୍ଲାପାଳ ହଟେଇଥିଲେ। ଆଉ ମାତ୍ର 2 ମାସ ମଧ୍ୟରେ ସମାନ ଘଟଣା ଏବେ ନଜରକୁ ଆସିଛି। ଏହି ସମ୍ପର୍କରେ ପ୍ରଧାନ ଶିକ୍ଷକ ବିଶ୍ୱମିତ୍ର ସୁନା କହିଛନ୍ତି ଯେ ଖାଇବା ପାଇଁ ପିଲାଙ୍କୁ ଠିକ୍ ଭାବରେ ପ୍ରଦାନ ହେଉଛି। ପିଲାମାନେ ହଷ୍ଟେଲ ଫାଟକ ଡେଇଁ ଆସିଛନ୍ତି। ଏଭଳିକି ପିଲାଙ୍କ କଥା ସତ ବୋଲି ପ୍ରକାଶ କରିଛନ୍ତି। ତେବେ ମାଡ଼ ମାରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ହଁ, ଆମେ ତ ଏବେ ଜଷ୍ଟ ନ୍ୟୁଜ୍ ପାଇଲୁ, ସେ ଛୁଆମାନେ କ'ଣ ଚାଲି ଚାଲି ଆସିଛନ୍ତି ସ୍କୁଲରୁ। ସେ ତାଙ୍କର କ'ଣ ଖାଇବାରେ ତାଙ୍କର ଠିକ୍ରେ ଖାଇବା ପିଇବା ଦିଆହେଉନି। ତ ଆମେ ଗଲେ ସେଇଟା ଗୋଟେ ଏନକ୍ୱାରି କରିବୁ। ଏନକ୍ୱାରି କରିକି ଯଦି ଅଦର, କାହିଁକିନା ଛୁଆ ତ ଏଠି 15 20 15 ଜଣ ଅଛନ୍ତି ଆଭେଲେବୁଲ୍, ତ ଅଦର ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି ହଷ୍ଟେଲରେ, ସେମାନଙ୍କ ସହିତ ମଧ୍ୟ ଆମେ ଇଣ୍ଟରାକ୍ସନ୍ କରିବୁ। ଯଦି ସେଇଟା ସତ୍ୟତା ହେଇଥାଏ, ତ ଆମେ ଯାହା ଡିସିପ୍ଲିନାରୀ ଆକ୍ସନ୍ ନେବା କଥା ଆମେ। ନାଇଁ, ମୁଁ ସେଇଥିପାଇଁ ତ ଆମର CCA ମାନଙ୍କୁ ତ ଦିଆହେଇଥିଲା। CCA ମାନେ ତାଙ୍କର ଯଦି ଠିକ୍ରେ ଆକ୍ସନ୍ ନେଇନଥିବେ, ତ ଆମେ ଗଲେ ସେଇଟା ଏନକ୍ୱାରି କଲେ ହିଁ ଜଣାପଡ଼ିବ ସେ କେମିତି ଗେଟ୍ ଡେଇଁକି ସେମାନେ ବାହାରକୁ ଆସିଲେ, ଆମର CCA ମାନେ ଥିଲେ କି ନାହିଁ, ଗେଟ୍ ପାଖରେ କିଏ ଥିଲେ। ତ ସେଇଟା ଆମେ ସ୍ପଟ୍ରେ ଦେଖିକି ଆମେ ଯାହା ଆକ୍ସନ୍ ନେବା କଥା। ଠିକ୍ ଅଛି, ଆମେ ଆଉ ବର୍ତ୍ତମାନ ଆମେ ଯାହା ହେଇଛି, ଆମେ ନେକ୍ସଟ ଯେମିତି ଫ୍ୟୁଚର୍ରେ ଏଇଭଳିଆ କିଛି ନହେବ, ଏଇଭଳିଆ ଅଘଟଣ, ତ ଆମେ ସେଥିପାଇଁ ଷ୍ଟେପ୍ ନେବା। ସୁରକ୍ଷା ତ ଅବ୍ୟବସ୍ଥା ନୁହେଁ, କିନ୍ତୁ କଥା ହେଉଛି ଯେ ଆମର ଯେହେତୁ ଛୁଆମାନେ ଏତେ ଗୁଡ଼ିଏ ରହୁଛନ୍ତି, ତ ସେମାନଙ୍କୁ ନଜର କରିବାକୁ ଆମର ଯେତିକି ଷ୍ଟାଫ୍ ଅଛନ୍ତି ସେତିକି ଇନସଫିସିଏଣ୍ଟ ରହୁଛନ୍ତି। ତେଣୁ ଆମେ ସେଇଟା ଦେଖିବା, ଆମେ ସେଇଟା ଡିପାର୍ଟମେଣ୍ଟ ସହିତ ଇଏ କରି ଆମେ କ'ଣ ଷ୍ଟେପ୍ ନେବା।
ମୋ ନାଁ ବିଶ୍ୱାମିତ୍ର ସୁନା। ମୁଁ ବଡ଼ ରାଇସିଂ ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ। ପିଲାମାନେ କ'ଣ ପାଇଁ ରାତିରେ ଆସିଛନ୍ତି ସାର୍, ମୁଁ ସେ ବିଷୟରେ କିଛି ଜାଣିନି। ବର୍ତ୍ତମାନ ମୁଁ ଶୁଣିଲି ସାର୍। ଅନ୍ୟ ଜଣେ ମ୍ୟାଡ଼ାମ୍ ଅଛନ୍ତି ସାର୍, ଆମେ ପାଳିକି ରହୁଛୁ। ମୁଁ ସକାଳେ ସ୍କୁଲ ଗଲାବେଳକୁ ସବୁ ଶୁଣିଲି ସାର୍। ନାଇଁ ସାର୍, ସବୁଦିନ ଯାଉଛି। ଠିକ୍ କଥା ସାର୍, ପିଲାଙ୍କର ସତ ହେବ। ଆମର ସାର୍ ସପ୍ତାହକୁ 4 ଦିନ, ଏ ଚାରିଥର ସାର୍ ଚିକେନ୍ ରବିବାର, ଆଉ ସାର୍ ସୋମ ମଙ୍ଗଳ ଅଣ୍ଡା, ଆଉ ଶନିବାର ଆଉ ବୁଧବାର ସାର୍ MDM ଅଣ୍ଡା ସବୁବେଳେ ସାର୍ ଦିଆହେଉଛି। ନାଇଁ ସାର୍, କେବେ ନାଇଁ ସାର୍, କେବେ ମୁଁ ମାରିନି ସାର୍। କେବେ ମୁଁ କୌଣସି ପିଲାକୁ ଖରାପ ମାରିନି କି ପିଟିନି କି କୌଣସି ଅବଶ୍ୟ କଥା। ମାଡ଼ ଗେଟ୍ ଡେଇଁକି ସାର୍ ଆସୁଛନ୍ତି, ଆଉ ଛୋଟ ଗେଟ୍ଟା ଛୋଟ ତ ସାର୍। ନାଇଁ ସାର୍, ଚିକେନ୍ ଦିଆହେଇଛି ସାର୍। ମାସକୁ ସାର୍ ଶୁକ୍ରବାର 2ଟା ସପ୍ତାହ, 2ଟା ଶୁକ୍ରବାର ଚିକେନ୍, 2ଟା ସପ୍ତାହ ସାର୍ ଅଣ୍ଡା। ସେମାନେ ବୁଝିବାର ସାର୍, ଚାରିଥର ଯାକ ଶୁକ୍ରବାର ବି ଅଣ୍ଡା ଚିକେନ୍ ଦିଆକୁ ଭାବୁଛନ୍ତି ସାର୍। 240 ପିଲା ଅଛନ୍ତି, ପୁଅ ପିଲା 100, ଝିଅ ପିଲା 140 ସାର୍। ସାର୍, ମୁଁ କହିପାରିବିନି ରାତିରେ କେତେବେଳେ ଉଠିକି ସେମାନେ ପଳେଇ ଆସିଛନ୍ତି ସାର୍। ଆଉ ମ୍ୟାଡ଼ାମ୍ ଜଣେ ମଧ୍ୟ ଥିଲେ ସାର୍। ସକାଳୁ ସକାଳୁ ମ୍ୟାଡ଼ାମ୍ ମୋତେ ଫୋନ୍ କଲାରୁ ସାର୍, ମୁଁ ପିଲାମାନେ ସାର୍ ପଳେଇଛନ୍ତି କହିବାରୁ ମୁଁ ସବୁଆଡ଼େ ଖୋଜି ଖୋଜି ବୁଲୁଥିଲି ସାର୍।